ବେଧଡ଼କ ଚାଲିଛି କଳା ହୀରା ବ୍ୟବସାୟ ବା କୋଇଲା ଚୋରା ଚାଲାଣ। ଆଉ ମାଲାମାଲ ହେଉଛନ୍ତି ଏହି ବେଆଇନ କାରବାରରେ ଲିପ୍ତ ଥିବା କୋଇଲା ମାଫିଆ। ଦୀର୍ଘଦିନ ଧରି ଏହି ବେଆଇନ ବ୍ୟବସାୟ ଚାଲି ଆସୁଥିବା ବେଳେ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛି ପୋଲିସ। ଅନ୍ୟପଟେ ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଥିବା ବେଳେ ଅପରାଧିକ କାର୍ଯ୍ୟକଳାପ ଯୋଗୁଁ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ପୋଲିସ ଏବଂ ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହି ବେଆଇନ କାରବାର ବୃଦ୍ଧି ପାଇଥିବା କଥା ସାଧାରଣରେ ଚର୍ଚ୍ଚାର ବିଷୟ ସାଜିଛି। ତେବେ ଆସନ୍ତୁ ଦେଖିବା ସ୍ୱତନ୍ତ୍ର ନ୍ୟୁଜ୍ର ଏହି ସ୍ୱତନ୍ତ୍ର ରିପୋର୍ଟ। ଭଦ୍ରକ ଜିଲ୍ଲା ଧାମରା ବନ୍ଦରରୁ ଆସୁଥିବା ବିଦେଶୀ କୋଇଲା ବୋଝେଇ ଚଳନ୍ତା ଟ୍ରେନ୍ରୁ କିପରି ଲୁଟ୍ କରୁଛନ୍ତି କୋଇଲା ମାଫିଆ, ଦେଖିଲେ ଏହି ଦୃଶ୍ୟକୁ ଆପଣ ଠିକ୍ ବୁଝିପାରିବେ। ମାଫିଆମାନେ ରେଳ ବିଦ୍ୟୁତ ଖୁଣ୍ଟିରେ ଚଢ଼ି ଚଳନ୍ତା ଟ୍ରେନ୍ରୁ ଆଙ୍କୁଲା ସହାୟତାରେ କୋଇଲା ଟାଣିବାରେ ବ୍ୟସ୍ତ। ଟ୍ରେନ୍ ପଳାଇବା ପରେ ତଳେ ପଡ଼ିଥିବା ସେହି କୋଇଲାକୁ ତୋଳି ବସ୍ତାରେ ପ୍ୟାକିଂ କରି pickup van, truck, motor cycle ଏବଂ ସାଇକେଲ ମାଧ୍ୟମରେ ବୋହି ଚୋରା ଚାଲାଣ କରିଥାନ୍ତି, ଯାହାଦ୍ୱାରା ଲକ୍ଷ ଲକ୍ଷ ଟଙ୍କା କମାଇଥାନ୍ତି। ଏହି ଘଟଣା ଦିନେ କି ଦୁଇ ଦିନର ନୁହେଁ, ଏ ଦୃଶ୍ୟ ହେଉଛି ପ୍ରତ୍ୟେକ ଦିନର। ଭଦ୍ରକରୁ ଧାମରା ରେଳ ଲାଇନରେ ଲୁଟ୍ ହେଉଛି ଶହ ଶହ କ୍ୱିଣ୍ଟାଲ କଳା ହୀରା। କୋଇଲା ମାଫିଆ ଏହି ଚୋରା କୋଇଲାକୁ ଜିଲ୍ଲାର ବିଭିନ୍ନ ସ୍ଥାନ ତଥା ଜିଲ୍ଲା ବାହାରକୁ ଚୋରା ଚାଲାଣ କରୁଛନ୍ତି। ହେଲେ ପୋଲିସ ଜାଣି ମଧ୍ୟ ସାଜିଛି ନୀରବଦ୍ରଷ୍ଟା। ଏହି କୋଇଲା ମାଫିଆମାନଙ୍କ ଠାରୁ ପୋଲିସ ପ୍ରଶାସନ, ରାଜନେତାମାନେ ମୋଟା ଅଙ୍କରେ ପିସି ନେଇ ଚୁପ୍ ହୋଇ ବସୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି।
ଆମେ ଫୋନ୍ କରୁଛୁ, କୋଇଲା ରାତିରେ ଲୋଡ଼ ହେଇକି ଯାଉଛି। ସେ କହୁଛନ୍ତି ଆମେ ଶୋଇମୁନି ନା। ସେମାନେ ଫୋନ୍ କରିକି କହୁଛନ୍ତି ଏଇ ଟାଇମ୍ର ଗାଡ଼ି ନେଇକି ଯାଅ, ନେଇକି ଥାନା ଗାଡ଼ି କହିଦେଉଛି ସ୍ୱତନ୍ତ୍ର, ଏଇ ଟାଇମ୍ର ଗାଡ଼ି ନେଇକି ଯାଅ। ଏକର ଗୋଟେ ଯିଏ କାଲି ଆରପିଏଫ୍ ବାଲା ତିନିଟା ଗାଡ଼ି ଅଟକେଇଥିଲେ, ତାକୁ ଅଟକେଇଲା ପରେ ବି ସେମାନେ ଗାଡ଼ି ନେଇକି ଯାଉଥିଲେ। ତାଙ୍କୁ ବଡ଼ ମାଫିଆ ଯିଏ, ସିଏ ଆସିକି ଟୋଟାଲ୍ କଥାବାର୍ତ୍ତା କଲା, ତାଙ୍କୁ ଗାଡ଼ି ଛାଡ଼ିଲେ, ସକାଳୁ ଗଲା। ସେ ଭିଜୁଆଲ୍ ବି ମୋ ପାଖରେ ଅଛି। ଆରପିଏଫ୍ ବାଲା ଛାଡ଼ିଦେଲେ, ସେ ସେଠୁ ପଇସା ନେଇକି ଛାଡ଼ିଦେଲେ, ସେ ତାଙ୍କର ପଳେଇଲେ। ବଡ଼ ମାଫିଆ ତାର ହାତ ଅଛି। ଏମାନେ ଏଭଳିଆ ଲଗାତାର କରିଚାଲିଛନ୍ତି, ଥାନା ଟୋଟାଲ ଶୁଣୁନି। ଆଉ ଇଏ ରକ୍ଷକ ହେଇକି ଭକ୍ଷକ ସାଜୁଛନ୍ତି। ଏମାନେ ଯଦି ପ୍ରଶ୍ରୟ ନ ଦେବେ, ଗୁଣ୍ଡା ଆସିବେ କୋଉଠୁ? ଏଠି କୋଇଲା ଲୋଡ଼ କରିବେ କେମିତି? ରାତିରେ ବୁଲିବେ କେମିତି? ରକ୍ଷକ ହେଇକି ସାବରଙ୍ଗ ଥାନା ଭକ୍ଷକ ସାଜୁଛି। ବଡ଼ କୋଇଲା ମାଫିଆ ଅଛି, ସିଏ ନ କହିଲା ପର୍ଯ୍ୟନ୍ତ ମନ୍ଥଲି ଦେଉଛି SDO ସାର୍ଙ୍କୁ 5 ଲକ୍ଷ, କିଛି ହବନି। ଯେତେ ଏଫଆଇଆର ଦେଲେ ବି ଆମେ ବୁଲିବୁ।
ଭଦ୍ରକର କୋଇଲା ଚାଲାଣ ଏଟା ନୂଆ କଥା ନୁହଁ। ଧାମରା ପୋର୍ଟ ହେଲା ଦିନରୁ ଯେବେଠାରୁ ଟ୍ରେନରେ କୋଇଲା ସପ୍ଲାଏ ହେଉଛି, ତେଣୁ ଏଟା ଧାମରା ଠାରୁ ଭଦ୍ରକ ରୁରାଲ ପର୍ଯ୍ୟନ୍ତ ଯେଉଁ 6ଟି ଥାନା ଅଛି, ସେ ଥାନା ମଧ୍ୟରେ ବିଭିନ୍ନ ଜାଗାରେ ସେ ରାସ୍ତା ଉପରେ ଟ୍ରେନ୍ ଲାଇନ୍ କଡ଼ରେ ପୋଲ ଖୁଣ୍ଟରେ ସେ ଯେଉଁ ଆଙ୍କୁଶି ଲଗେଇକି କୋଇଲାକୁ କାଢ଼ୁଛନ୍ତି। କୋଟି କୋଟି ଟଙ୍କାର କୋଇଲା ଦୁର୍ନୀତି ଏଠି ଚାଲିଛି। ତେଣୁ ୟାକୁ ଦେଖିକି ଜିଲ୍ଲା ପ୍ରଶାସନ ଚୁପଚାପ ରହୁଛି। ଏଥିପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ ହେଇଛନ୍ତି, ସାଧାରଣ ଲୋକ ବିଭିନ୍ନ ସମୟରେ ଏଥିପାଇଁ କହିଛନ୍ତି, ସମ୍ବାଦପତ୍ରରେ ପ୍ରକାଶ ପାଇଛି, ଆପଣମାନେ ମଧ୍ୟ ଦେଖିଛନ୍ତି। ଏଥିପାଇଁ ମଧ୍ୟ ଦୁର୍ଘଟଣା ଘଟିଛି, ଟ୍ରେନ୍ ଲାଇନ୍ରେ ପଡ଼ିକି କେତେ ଲୋକ ମଲେଣି, କରେଣ୍ଟ ଖାଇ କେତେ ଲୋକ ମଲେଣି। କିନ୍ତୁ ଏଥିରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଏଥିପାଇଁ କେତେଥର ଆନ୍ଦୋଳନ ହେଇଛି, କେତେଥର ମଧ୍ୟ ସମ୍ବାଦପତ୍ରରେ ଆମେ କହିଛୁ। କିନ୍ତୁ ଏଥିରେ ଜିଲ୍ଲା ପ୍ରଶାସନ ଏବଂ ଆମର ଯିଏ ସରକାର ଦଳ ଅଛନ୍ତି, ତାଙ୍କର ଏଥିର ପୁରା ଚାହିଁକି ମାନେ ବସିଛନ୍ତି, ଆଖି ବୁଜିକି ବସିଛନ୍ତି। ତେଣୁ ଚେଇଁ ଶୋଇଥିବ ଯିଏ, ଉଠେଇ ବସିବ କିଏ? ତେଣୁ ଏଥି ତାଙ୍କର ଜିଲ୍ଲା ପ୍ରଶାସନ ଏବଂ ସରକାରୀ ଦଳର ମଧୁଚନ୍ଦ୍ରିକାରେ ଏ କୋଇଲା ଚୋରା ବେପାର ବଢ଼ି ବଢ଼ି ଚାଲିଛି। ଏ କୋଇଲାର ଚେର ଏ ଧାମରା ଠାରୁ ଆରମ୍ଭ କରିକି ଭୁବନେଶ୍ୱର ମାନେ 5T ଆଉ ମାନେ ତିନି ତାଲା ପର୍ଯ୍ୟନ୍ତ ଲାଗିଛି। ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ଏଥିରେ ଏ ଯେଉଁଭଳି ଭାବରେ କୋଇଲା ଚୋରି ଚାଲାଣ ହେଉଛି, ୟାକୁ ଯଦି ରୋକା ନଯିବ, ତେଣୁ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଯେମିତି ଭାବରେ ଗୋଚାଲାଣ ବୃଦ୍ଧି ହେଇଥିବା କାରଣ ଗୋଚାଲ ପଇସାରେ ଏଠି ଯେମିତି ଆତଙ୍କରାଜ ବଢ଼ି ବଢ଼ି ଚାଲିଛି, ସମାଜରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ସେମିତି ଏ କୋଇଲା ଚୋରି ପଇସାରେ ମଧ୍ୟ ନିଶ୍ଚିତ ଭାବରେ ଏଠି ଆତଙ୍କରାଜ ଚାଲିଛି, ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। ଯଦି ଆଗାମୀ ଦିନରେ ଏଥିପ୍ରତି ରୋକ ଲଗା ନଯିବ, ତାହେଲେ ଭୟଙ୍କର ପରିସ୍ଥିତି ଭଦ୍ରକରେ ସୃଷ୍ଟି ହେବ।
ସେହିପରି ଜିଲ୍ଲାର ଚାନ୍ଦବାଲି, ତିହିଡ଼ି, ବାସୁଦେବପୁର ଓ ଭଦ୍ରକ ଦେଇ ଦୈନିକ ଶହ ଶହ କ୍ୱିଣ୍ଟାଲ କୋଇଲା ଚୋରା ଚାଲାଣ କରାଯାଉଛି। ଜିଲ୍ଲାରେ ଥିବା ବାଂଶଡ଼ା ଥାନା, ପିରହାଟ ଥାନା, ତିହିଡ଼ି ଥାନା, ସାବରଙ୍ଗ ଥାନା, ନାୟକାଣୀଡିହି ଥାନା, ବାସୁଦେବପୁର ଥାନା, ଭଦ୍ରକ ଗ୍ରାମାଞ୍ଚଳ ଥାନା ରହିଥିବା ସତ୍ତ୍ୱେ ପୋଲିସକୁ ଚକମା ଦେଇ ଖସି ପଳାଉଛନ୍ତି ଏହି କୋଇଲା ମାଫିଆ। ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରିବାରୁ ସେମାନେ ହେଉଛନ୍ତି ଆକ୍ରମଣର ଶିକାର। ଏ ସମ୍ପର୍କରେ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ପଚାରିବାରୁ ସେ କହିଥିଲେ, ଆମ ପାଖରେ ମ୍ୟାନ୍ ପାୱାର କମ୍ ଅଛି, ଯେଉଁଥିପାଇଁ ଆମେ ଚୋରା ଚାଲାଣ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସକ୍ଷମ ହୋଇପାରୁନାହୁଁ।
ତ ଆମକୁ ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ରଖିବାକୁ ଗଲେ ଅଧିକ ସଂଖ୍ୟକ ଆମର ପୋଲିସ ଫୋର୍ସ ଦରକାର ପଡ଼ୁଛି, ପୋଲିସ ଅଫିସର ଦରକାର ପଡ଼ୁଛି। ତ ଏଇ ଜିନିଷର ଅଭାବ ରହିଛି, ସେଥିପାଇଁ ଆମେ ଫୁଲି ତାକୁ କଣ୍ଟ୍ରୋଲ କରିହେଉନି। ଦେଖନ୍ତୁ, ଆମର ଯେଉଁ ନୂତନ ଏସ୍ପି ଜଏନ୍ କଲା ଦିନଠୁ ଏବେ ରେଗୁଲାରଲି ଆମର ରେଡ୍ ଚାଲିଛି। ସବୁଦିନ ପ୍ରାୟ ରେଗୁଲାର ବେସିସ୍ରେ ରେଡ୍ ଚାଲିଛି ଏବଂ ସବୁଦିନ ପ୍ରାୟ ଗାଡ଼ି ଧରା ହେଉଛି, କୋଇଲା ଜବତ ହେଉଛି ଏବଂ ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନାଇଁ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା, ଆମେ ତ ଏଇଟା କହିପାରିବୁନି। କିନ୍ତୁ ଯେହେତୁ ଆମେ ପୋଲିସ କର୍ମଚାରୀ, କେବେ ବି ଆମେ ଏଇଟା ସ୍ୱୀକାର କରିବୁନି। ନାଇଁ, ସେଇଟା ତ ଫ୍ରିକ୍ୱେଣ୍ଟ ରେଡ୍ କଲେ ଖାଲି ହେବନି, ପୋଲିସର ବି ଅନ୍ୟାନ୍ୟ କାମ ଅଛି। ପୋଲିସର ଗୋଟେ ପାର୍ଟ, ଅନ୍ୟାନ୍ୟ ଡିପାର୍ଟମେଣ୍ଟକୁ ବି ଏଥିରେ ଇନଭଲ୍ଭ କରିବାକୁ ପଡ଼ିବ। ତା ଉପରେ ତାଙ୍କ ଉପରେ କଡ଼ାକଡ଼ି କାର୍ଯ୍ୟ କରୁଛୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତଥାପି ତାଙ୍କର ଦୈନନ୍ଦିନ ତାଙ୍କର ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ତ ପୋଲିସ ମାନେ ଅନ୍ୟାନ୍ୟ କର୍ତ୍ତବ୍ୟ ରହୁଛି ପୋଲିସର ବି, ଖାଲି କୋଇଲା ଉପରେ ତ ସେ ଦୃଷ୍ଟି ଦେଇପାରିବନି। ଅନ୍ୟାନ୍ୟ ଆଇନ ଶୃଙ୍ଖଳା ରହୁଛି ଏବଂ ଜିଲ୍ଲାର ଯେଉଁ ଆଇନ ଶୃଙ୍ଖଳା ରହୁଛି ତାକୁ ଦୃଷ୍ଟିରେ ରଖିକି ଆମର ଅନ୍ୟାନ୍ୟ କାର୍ଯ୍ୟକୁ ଦେଖିଲା ବେଳକୁ କୋଇଲାଟା ବି ନିଶ୍ଚିତ ଗୋଟେ ପାର୍ଟ ହିସାବରେ ରହିଯାଉଛି।
ଏହି କଳା ହୀରା ଚୋରା ଚାଲାଣ କରି ମାଫିଆମାନେ କୋଟି କୋଟି ଟଙ୍କା ରୋଜଗାର କରି ଜିଲ୍ଲାରେ ଅସାମାଜିକ କାର୍ଯ୍ୟକଳାପ କରି ଆତଙ୍କ ସୃଷ୍ଟି କରୁଥିବା ବେଳେ ଏସ୍ଡିଏଫ୍ ଦ୍ୱାରା ଏହି ଚୋରା ଚାଲାଣ ରୋକିବାକୁ ଦାବି ହୋଇଛି।
ମୁଁ ଦୁଃଖ ଏବଂ ପରିତାପର ବିଷୟ, 2011 ମସିହାରୁ ଏସିଆ ମହାଦେଶର ସର୍ବବୃହତ୍ତମ ବନ୍ଦର ପ୍ରତିଷ୍ଠା ହେଲା ଧାମରାରେ ଏବଂ ଯେଉଁଠୁ ରେଳ ଲାଇନ୍ ଧାମରାରୁ ଭଦ୍ରକକୁ ଯେଉଁ ରେଳ ଲାଇନ୍ ଆସିଛି, 62 କିଲୋମିଟର ପ୍ରଶସ୍ତ ରାସ୍ତା ଏବଂ ସେଇଥିରେ ଟ୍ରେନରେ ଯାହା ସବୁ ପରିବହନ କରାଯାଉଛି ମୁଖ୍ୟତଃ କୋଇଲା। କୋଇଲା ବିକ୍ରି ହେଲେ ବନ୍ଦର କର୍ତ୍ତୃପକ୍ଷର ଲାଭ, କୋଇଲା ବିକ୍ରି ହେଲେ କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟ କିଛି ରେଭିନ୍ୟୁ ପାଇବେ। କିନ୍ତୁ ସେଇ ଯେଉଁ ସମ୍ପଦକୁ ତାକୁ ଏପରି ଭାବରେ ସେଠୁ ଲୋଡ଼ିଂ ହେଇକି ପୁଣି ଭଦ୍ରକ ଦେଇକରି ଅନ୍ୟ ଜାଗାକୁ ଯେତେବେଳେ ମାନେ ଆପଣଙ୍କର ପଠାଯାଉଛି, ପରିବହନ କରାଯାଉଛି, ସେତିକି ବେଳେ ସେଠି ଧାମରା ବନ୍ଦରରେ ଥିବା କଣ୍ଟ୍ରାକ୍ଟର, ଅଫିସିଆଲ୍ସ, ପୋଲିସ ଏ ସମସ୍ତଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ କି ଏ କୋଇଲା ଚୋରି ହେଉଛି। ତାକୁ କହୁଛନ୍ତି କଳା ହୀରା ବୋଲି କହୁଛନ୍ତି। ସେ ବ୍ୟବସାୟରେ ସମ୍ପୃକ୍ତ ଥିବା ଅସାମାଜିକ ଲୋକ ଯେଉଁମାନେ ଚୋରି କରୁଛନ୍ତି, ସେମାନେ ସମାଜ ପାଇଁ କଳଙ୍କ ଏବଂ ଦେଶ ପାଇଁ ମଧ୍ୟ କଳଙ୍କ। କାହିଁକିନା ତାକୁ ବିକ୍ରି କରିସାରିଲା ପରେ ସେ ଅମାପ ପଇସା ପାଉଛନ୍ତି, ଗାଡ଼ି ମଟର ଏବଂ ନିଶାଟା ଏପରି ଭାବରେ ବଢ଼ିଯାଇଛି, ସେ ଅସାମାଜିକ କାର୍ଯ୍ୟ ବହୁ ପରିମାଣରେ ବଢ଼ିଛି। ପୋଲିସ କେବଳ ଖାଲି ନାଁକୁ ମାତ୍ର ମାସରେ ଦୁଇଟା ଚାରିଟା ଆପଣ ଦେଖିବେ 10ଟା ଥାନା ପାଖାପାଖି, କେଉଁଠୁ ନା ଭଦ୍ରକ ପାଖରୁ ପୁଣି ଧାମରା ପର୍ଯ୍ୟନ୍ତ ବାଁସଡ଼ା ଥାନା, ତିହିଡ଼ି ଥାନା, ସାବରଙ୍ଗ ଥାନା, ଭଦ୍ରକ ଗ୍ରାମାଞ୍ଚଳ ଥାନା, ପୁରୁଣା ବଜାର ଥାନା, ବାସୁଦେବପୁର ଥାନା, ଏସବୁ ବିଭିନ୍ନ ନାକାଣ୍ଡି ଥାନା, ଏ ଏରିଆ ଦେଇକି ରେଳ ଲାଇନ୍ ଯାଇଛି। ଶେଷରେ ଭଦ୍ରକରେ ଆସିକି ପହଞ୍ଚିବ। ସେଠି ଜିଆର୍ପି ଥାନା, ଆର୍ପିଏଫ୍ ଏ ସମସ୍ତେ ଥିଲାବେଳେ ଏ ସମସ୍ତଙ୍କର ଭିତରେ ଗୋଟେ ମାନେ ଚାଲିଛି ଗୋଟେ ଷଡ଼ଯନ୍ତ୍ର ଏବଂ ନାଁକୁ ମାତ୍ର କେତେଟା ଷ୍ଟାଟିଷ୍ଟିକାଲ ପର୍ପସ୍ରେ କିଛି କେସ୍ ଦେଇ ଦେଉଛନ୍ତି, କିଛି ଲୋକଙ୍କୁ ଫରୱାର୍ଡ଼ କରିଦେଉଛନ୍ତି। କିନ୍ତୁ ତାକୁ ଯେପରି ଭାବରେ ରୋକିବା କଥା, ଯଦି ରୋକା ନଯାଏ ଆହୁରି ବ୍ୟାପକ ଅସାମାଜିକ କାର୍ଯ୍ୟ ବଢ଼ିବ। ମୋର ବ୍ୟକ୍ତିଗତ ମତ ହେଉଛି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ବହୁ ପରିମାଣରେ ତାଙ୍କର ରେଭିନ୍ୟୁ ନଷ୍ଟ ହେଉଛି। ସେଥିପାଇଁ ସରକାର ମଧ୍ୟ, ଉଭୟ କେନ୍ଦ୍ର ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେବା ଦରକାର ଏବଂ ଅବିଳମ୍ବେ ଯେମିତି ଇଏ ଚୋରି କାର୍ଯ୍ୟ ବନ୍ଦ ହେଉ। ଚୋରି କାର୍ଯ୍ୟ, କୋଇଲା ଚୋରି ବନ୍ଦ ହେଲେ ନିଶ୍ଚିତ ଭାବରେ କିଛି ବଡ଼ ବଡ଼ ଲୋକ ଯେଉଁମାନେ ସବୁ ଏଥିରେ ସମ୍ପୃକ୍ତି, କୋଟି କୋଟି ଟଙ୍କା ମାନେ ଲୁଟ୍ କରିକିରି ଖାଉଛନ୍ତି, ଲୁଟ୍ କରୁଛନ୍ତି ସେମାନେ, ଏଇଟା ବନ୍ଦ ହେବ। ଏଇଟା ବନ୍ଦ ହେଲା ଫଳରେ ଯେଉଁ ନିଶା ବଢ଼ୁଛି ଏବଂ ଅସାମାଜିକ କାର୍ଯ୍ୟ ବଢ଼ୁଛି, ସେ ମଧ୍ୟ ବନ୍ଦ ହେବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।